ଠିକ ତମ ମଣିଷ କରିବାକୁ।
ଭାଇ, ତମେ ଆଗ ଫ୍ରେଶ ହେଇ ରେଷ୍ଟ ନିଅ, ତାପରେ।
ଏଇ, ମତେ କିଛି କହନା, ଯା ମୋ ଆଗରୁ, ଯା କହୁଛି।
ଭାଇ, ଏମିତି ରାଗିଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ?
ରାଗିବିନି ଆଉ କଣ? ତମମାନେ ଗୋଟେ ଆଦର୍ଶ କାମ କରିଦେଇଛ, ଗୋଡ଼ ଚନ୍ଦନ ଦେଇ ପୂଜା କରିବି?
ନା, ମୁଁ କଣ ସେ କଥା କହିଲି?
ଆଉ କୋଉ କଥା କହୁଛୁ? ଆଉ କୋଉ କଥା କହୁଛୁ?
ନାଇଁ, ଇଏ କାବେରୀ।
ମୋ ଭାଇ କଣ ତୋ ଭାଇ ନୁହଁ?
ନା।
ମୋ ଭାଉଜ କଣ ତୋ ଭାଉଜ ନୁହଁ? ଘରେ ଏତେ ବଡ ଗୋଟେ ଘଟଣା ଘଟିଗଲା, ମତେ ଜଣେଇବା କଣ ତମକୁ ଉଚିତ ନଥିଲା?
ସେଇ ଗୋଟାଏ କଥାକୁ ଏତେ ଘୋଷି ହଉଛୁ କଣ ପାଇଁ? ତୋ ଭାଇର ବାହାଘର କଥା ଆମେ କଣ ତୋତେ ଜଣେଇ ନଥିଲୁ?
ଏଇ ପିଲାଟା ବୋଧେ ବାଘା ଯତୀନରୁ ଆସିଛି।
ତୁ ଆସିଥିଲୁ ଟି?
ଏଇ
ମୁଁ କଣ ଆମେରିକା ଯାଇଥିଲି ପୁରୀ ଫୁର୍ତ୍ତି କରିବାକୁ?
ପୁଅଟା। ହଁ।
ଭାଇର ବାହାଘର ଭୋଜି ଖାଇବା ପାଇଁ ଫ୍ଲାଇଟ୍ ଧରି ଆସି ପହଞ୍ଚି ଯାଇଛନ୍ତି। ମୋ ପାଇଁ ମୋ ପ୍ରୋଜେକ୍ଟଟା ଗୁରୁତ୍ୱ ଅଛି ନା ନାହିଁ? ତା ଛଡା ଭାଇଙ୍କ ବାହାଘର ହବା, 2 ଦିନ ପରେ ଭାଇ ମରିଯିବା, ସେଇଟା କଣ ଏକା କଥା?
ଏଇ ପିଲାଟା ବାଘା ଯତୀନର।
ବାହାଘର 2 ଦିନ ପରେ, ବାସରାତି ପୂର୍ବରୁ ମୋ ଭାଇ ମରିଗଲେ, ସେଇ କଥା କେହି ତମେ ଫୋନରେ ମତେ ଇନଫର୍ମ କରିପାରନି?
ଟିଭିରେ।
ଆରେ, ତୋତେ ଇନଫର୍ମ କରିଥିଲେ ତୁ କଣ ଆସିପାରିଥାନ୍ତୁ? ତା ଛଡ଼ା ସେତେବେଳେ ଯୋଉ ସିଚୁଏସନ ଥିଲା, ଆମ ମୁଣ୍ଡରେ ତ କିଛି କାମ କଲାନି। ହେଲେ ତୋତେ ଆମେ ଜଣେଇଥାନ୍ତୁ କେମିତି? କିଛି ବି ଆମ ମୁଣ୍ଡରେ ପଶିଲାନି।
କି ଆଶ୍ଚର୍ଯ୍ୟ କଥା! ସେ ମୋ ବଡ ଭାଇ, ତାଙ୍କ ମୃତ୍ୟୁ ଖବର ମୁଁ ଜାଣିବିନି କେମିତି? ତା ଛଡା ସିଚୁଏସନ କଣ ବର୍ଷେ ପର୍ଯ୍ୟନ୍ତ ଥିଲା? ଏଇ ବର୍ଷକ ଭିତରେ ତମମାନଙ୍କ ମୁଣ୍ଡ ଠିକ ହେଲାନି ଯେ ମୁଁ ଘରେ ଆସି ପହଞ୍ଚିଲା ପରେ ଖବରଟା ମତେ ଜଣାଉଛ।
ସେ କଥା ନୁହେଁ ଭାଇ, ଆମେ ଭାବିଲୁ ତମେ ପ୍ରୋଜେକ୍ଟ କାମରେ ଯାଇଛ, କାରଣ ତମେ ଡିଷ୍ଟର୍ବ ହବ, ତମ କାମ ତମେ ଠିକ ସେ କରିପାରିବନି, କାମ ଅଧା କରି ଘରକୁ ଚାଲି ଆସିବ, ଏଇସବୁ କଥା ଭାବି ଆମେ ଚୁପ୍ ରହିଯାଇଥିଲୁ।
ତାପରେ ମୁଁ ଗୋଟେ କଥା ଭାବିଲି, ତରୁଣ ତ ଚାଲିଗଲା, ସେ ଆଉ ଫେରି ଆସିବନି। ତୋ ଡ୍ରିମକୁ ନେଇ ଯୋଉ କଷ୍ଟ କରି ଯୋଉ ଆମେରିକା ଯାଇଛୁ, ସେ ସବୁ ବେକାର ହେଇଯିବ।
ତାହେଲେ ମତେ କୁହ, ଭାଉଜ କାହିଁକି, କଣ ପାଇଁ ଏ ଘର ଛାଡ଼ି ଚାଲିଗଲେ?
ଛି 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 ଛି। ଆଉ ତୁ ସେଟା କଥା ଜମା ପଚାରନି। ସେଟା ପରା ସୁଧ ଅଲକ୍ଷଣଟା, ବର୍ଷ ହେଇନି ମୋ ପୁଅକୁ ପୁରା ସେ ଖାଇଦେଲା।
ତାହେଲେ ସେ ଗଲେ କୁଆଡେ?
ଆଉ କୁଆଡ଼େ ଯାଇଛି, କଣ କରିଛି, ସେ କଥା ଆମକୁ କହିକିରି ଯାଇଛି? ଗାଁ ବାଲା ସବୁ ଛୁଇଛା କରିକିରି କହିଲେ। ସେଇଥିପାଇଁ ସେ ହଠାତ୍ ରାତିରେ ଲୁଚିକିରି କୁଆଡ଼େ ପଳେଇଲା।
ଆମେ ତ ଭାବିଲୁ ସେ ପ୍ରଥମେ ଘରକୁ ଯାଇଛନ୍ତି।
ଘରକୁ ଯାଇନି ବୋଲି ଯେତେବେଳେ ଜାଣିଲୁ, ସେତେବେଳେ ଆମେ ନିଶ୍ଚିତ ହେଇଗଲୁ ଯେ ଅପବାଦ ସହି ନପାରି ସେ ନିଶ୍ଚୟ କୋଉଠି ଆତ୍ମହତ୍ୟା କରିଦେଇଛି।
ସେମିତି କେମିତି ନିଶ୍ଚିତ ହେଇଯିବ? ଭାଉଜକୁ ଖୋଜିବା କଣ ତମମାନଙ୍କର ଉଚିତ ନଥିଲା?
କଣ ଆମେ ଖୋଜିଥାନ୍ତୁ? ତାଙ୍କର ବୟସ ମରିଯିବା ପରେ ସେ କାହିଁକି ଏଠି ପଡ଼ି ରହିଥାନ୍ତେ? ହୁଏତ କାହା ସହିତ ଚାଲି ଯାଇଥିବେ।
କାହା ସହିତ ମାନେ? ତାମାନେ ଭାଉଜର କଣ ଆଉ କାହା ସହିତ ସମ୍ପର୍କ ଥିଲା?
ଅବଶ୍ୟ ସେ କଥା ଆମେ ଜାଣିନୁ, ଖାଲି ଯା ସନ୍ଦେହ କରୁଛୁ। ହେଲେ ତୋର ସେଥିପାଇଁ ଜମା ବ୍ୟସ୍ତ ହବା ଦରକାର ନାହିଁ। ମୁଁ ଥାନାରେ ଅଭିଯୋଗ କରୁଛି, ସେମାନେ ଚାରିଆଡ଼େ ଖୋଜ ଖବର ନେଉଛନ୍ତି। ହୁଏତ ଦିନେ ନା ଦିନେ ସବୁ ସତ କଥା ଜଣା ପଡିଯିବ।
ଆଚ୍ଛା, ଭାଉଜଙ୍କ ଘରେ ଆଉ କିଏ କିଏ ସବୁ ଅଛନ୍ତି?
ତା ବାପା ଜଣେ ଅବସରପ୍ରାପ୍ତ ଶିକ୍ଷକ, ତାଙ୍କର ଦିଟି ଝିଅ। ବଡ ଝିଅ ସହିତ ତୋ ଭାଇର ବାହାଘର ହେଇଥିଲା।
ସେମାନେ କଣ କହୁଛନ୍ତି?
ସେ ବାପ ଝିଅ ଆମକୁ ଦାୟୀ କରୁଛନ୍ତି। ଆମ ବିରୁଦ୍ଧରେ ଥାନାରେ ଅଭିଯୋଗ କରିଥିଲେ। କେବଳ ସେ ଥାନା ଅଫିସର ଭଲ ଲୋକ ବୋଲି ଆମେ ଏପର୍ଯ୍ୟନ୍ତ ସମ୍ମାନ ସହ ବଞ୍ଚିଛୁ, ନହେଲେ ତା ବାପା ଯୋଉ ସବୁ ଦଫା ଆମ ବିରୁଦ୍ଧରେ କରିଥିଲା, ଆମେ ହୁଏତ ସମସ୍ତେ ଏବେ ଜେଲରେ ରହିଥାନ୍ତୁ।
ଦାଦା, ସେମାନେ ତ ଆମ ସମାଜ ସଦର ନୁହନ୍ତି ନା? ତାଙ୍କ ଘରେ ବାହାଘର କଣ ପାଇଁ କରୁଥିଲ?
ବାପା କିଛି କରିନାହାନ୍ତି, ବଡ ଭାଇ ଏକା ଜିଦ୍ କଲେ ସେଇଠି ଯୋଗୁ ବାହା ହେବା ପାଇଁ, ନହେଲେ ଆତ୍ମହତ୍ୟା କରିବା ଧମକ ଦେଲେ।
ତୁ କହ, ମୋର ଉପାୟ କଣ ଥିଲା? ଆରେ, ଘର ସମ୍ପତ୍ତି, କମ୍ପାନୀ ସବୁ ତ ତମ ଦି ଭାଇଙ୍କ ନାଁରେ ତୋ ବାପା କରିଦେଇଥିଲେ। ମୁଁ ତ ଜଣେ ନିମିତ୍ତ କର୍ମଚାରୀ, ଏ ଘରେ ମୋର କି ଅଧିକାର ଅଛି ଯେ ତୋ ଭାଇର ନିଷ୍ପତ୍ତିକୁ ବିରୋଧ କରିଥାନ୍ତି?
ତାହେଲେ ମତେ କୁହ, ଏବେ କମ୍ପାନୀକୁ ତମେ ଏକା ଏକା କେମିତି ମ୍ୟାନେଜ କରୁଛ?
ଆରେ, ଏକା ମ୍ୟାନେଜ କରିବା ସମ୍ଭବପର ନୁହେଁ। ସେଇଥିପାଇଁ ମୁଁ ଜଣେ ମ୍ୟାନେଜର ନିଯୁକ୍ତି କରିଛି। ଏବେ ତ ତୁ ଆସିଗଲୁ, ତମ କମ୍ପାନୀ କଥା ତୁ ବୁଝ।
ଏଇ ଦେଖ, ପଣ୍ଟି ବାଲା ସେଠି
ଜଣେ କର୍ମଚାରୀ ହିସାବରେ ମୁଁ ଯେତିକି ସାହାଯ୍ୟ କରିବା କଥା ମୁଁ ସେତିକି କରିବି।
ନା ନା ନା, ତା କେମିତି ହବ? କମ୍ପାନୀ, ଏ ଘର ଧନ ସମ୍ପତ୍ତି ସବୁ ମୋ ବାପା କରିଥିଲେ। ବାପା ମରିବା ପୂର୍ବରୁ ଏ ଘର ଧନ ସମ୍ପତ୍ତି ସବୁ ଆମ ଦି ଭାଇଙ୍କ ନାଁରେ will କରି ଦେଇଛନ୍ତି। ତା ବୋଲି ଆମେ ଦି ଭାଇକୁ ତମମାନଙ୍କୁ ପର ବୋଲି ଭାବିଛୁ?
ଆରେ, ଯାହାହେଲେ ବି ତରୁଣ।
ଏ ତରୁଣର କହିବା କଥା, କମ୍ପାନୀ ଯେମିତି ମ୍ୟାନେଜ କରୁଥିଲ ସେମିତି ମ୍ୟାନେଜ କରିବ, ଏ ଘର ଯେମିତି ଚଳୁଥିଲ ସେମିତି ଚଳିବ। ମୋ ସେଥିରେ ମୁଣ୍ଡ ଖେଳିବାର ନାହିଁ। ହଁ, ଯୋଉ ପ୍ରୋଜେକ୍ଟ ପାଇଁ ମୁଁ ଆମେରିକାରେ 4 ବର୍ଷ ରହିଲି, ସେ ପ୍ରୋଜେକ୍ଟକୁ ନେଇ କଲିକତାରେ ଗୋଟେ କମ୍ପାନୀ ସହିତ ମୁଁ କଥାବାର୍ତ୍ତା ହେଇଛି। ସେଇଥିପାଇଁ 2 ଦିନ ଭିତରେ ମତେ କଲିକତା ଯିବାକୁ ହବ। ଆଉ ଡିଲ୍ଟା ଯଦି ଫାଇନାଲ ହେଇଯାଏ, ମୁଁ ମୋ ସେଇ କାମ କରିବି। ତେବେ ହଁ, ଭାଉଜକୁ ଖୋଜିବା ଦାୟିତ୍ୱ ହଉଛି ତମର। ଥାନା ଅଫିସର ଉପରେ ପ୍ରେସର ଦିଅ, ଆବଶ୍ୟକ ପଡ଼ିଲେ ଅଧିକ ଅର୍ଥ ଦିଅ। ଯେମିତି ହେଲେ ମୋ ଭାଉଜ ଆମକୁ ମିଳିବା ଦରକାର।
କି ସାଂଘାତିକ ସିଚୁଏସନ!
କିନ୍ତୁ ବାପା, ଭାଇ ସେ କଥାଟାକୁ ଏତେ ସହଜରେ ମାନିଯିବେ ମୋର ଜମା ବିଶ୍ୱାସ ନଥିଲା।
ମୁଁ ତ ଭାବିଲି ଏ ଘରେ ଆଜି କଣ ନାହିଁ କଣ ଗୋଟେ ଘଟିଯିବ। ସବୁ ଦୋଷ ହଉଛି ତମର। ଫୋନରେ କଥାଟା ଜଣେଇ ଦେଇଥିଲେ କଣଟା ତମର ଏମିତି ଅସୁବିଧା ହେଇଯାଇଥାନ୍ତା ଯେ?
ଆରେ, ସୁବିଧା କଣ ଅସୁବିଧା କଣ ସେ କଥାଟା ତମ ଭଳି ଗୋଟେ ସାଧାରଣ ସ୍ତ୍ରୀ ଲୋକ ମୁଣ୍ଡରେ ପଶିବନି। ଆଉ ସମା, ତୁ ଗୋଟେ କାମ କର, ତୁ ଭିତରକୁ ଯା, ତରୁଣର ପାଖେ ପାଖେ ରହି ତାକୁ କେସ୍ ଉପରେ ସାହାଯ୍ୟ କର। ହଁ, ସେ ଯେମିତି କୌଣସି ପ୍ରକାର ଜାଣି ନ ପାରୁ ଆମେ ତାର ମହାନ ଶତ୍ରୁ ବୋଲି।
ତମେ ଜମା ବ୍ୟସ୍ତ ହୁଅନି ବାପା, ଏ ସମୟ ଏମିତି କିଛି କରିବ ଯେମିତି ତରୁଣ ଭାଇ ମୁଣ୍ଡରୁ ସେ ଭାଇ ଭାଉଜ ନିଶାଟା ଆପେ ଆପେ ଖସିଯିବ।
ଏ ଶୁଣ, ତମେ ଟିକେ ରଘୁଆକୁ ତାଗିଦ କର, ତା ନହେଲେ ସେ ଯଦି ଆମ ବିରୁଦ୍ଧରେ ତରୁଣକୁ ସବୁ କଥା କହିଦିଏ ନା, ତାହେଲେ ଆମର ସବୁ ଯୋଜନା ଫସର ଫାଟିଯିବ।
ତମେ ଭୁଲ କହୁଛ ମା, ଏ ରଘୁଆ କିଛି କରିବନି। ଯାହା କରିବ ସେଇ ଜଣେ ଯିଏ ରାତି ଦିନ କରୁଛି। ତମେ ମାନେ ଯେତେ ଯାହା କଲେ ବି ତା ଆଖି ସାମ୍ନାରେ ଖସି ଯାଇପାରିବନି।
ଏ ତୁ ଚୁପ୍ କର! ଚୁପ୍ କର ତୁ। ଯେତିକି ରହିବା କଥା ତୁ ସେତିକି ରହ। ତୁ ହଉଛୁ ଏଇ ଘରର ଚାକର। ଅର୍ଡର ମାନିବା ତୋ କାମ, ଭାଷଣ ଶୁଣାଇବା ପାଇଁ ନୁହଁ।
ଆଉ ତାହେଲେ ଗୋଟେ କାମ କରୁନାହାନ୍ତି, ଏ ରଘୁଆକୁ ଘରୁ ବାହାର କରିଦିଅନ୍ତୁ। ଆପଣମାନେ ନିରାପଦ ରହିବେ, ଝାମେଲା ବି ଶେଷ।
ହଁ, ଭଲ ବୁଦ୍ଧି ତ ତୋର। ଆଉ ଏ ଘରୁ ବାହାର ଯାଇ ତୁ ଆମ ବିରୁଦ୍ଧରେ ଚାରିଆଡେ ଗପିବୁ, ଦରକାର ପଡ଼ିଲେ ଆମ ବିରୁଦ୍ଧରେ ଯାଇ ଥାନାରେ ଅଭିଯୋଗ କରି କହିବୁ ଆମେ ବୋହୂ ଉପରେ ଅତ୍ୟାଚାର କରୁଥିଲୁ ବୋଲି। ଏଇଆ ନା?
ଆଉ ସେମିତି ହେଇଥିଲେ ଯୋଉଦିନ ବୋହୂମାଙ୍କ ବାପା ଏ ଘରକୁ ଆସିଥିଲେ, ସେଇଦିନ ହିଁ ମୋ ମୁହଁଟା ଖୋଲି ଯାଇଥାନ୍ତା।
ବାସ୍ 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 ବାସ୍, ଯେମିତି ମୁହଁ ବନ୍ଦ ରଖିଛୁ ସବୁଦିନ ପାଇଁ ସେମିତି ମୁହଁରେ ତାଲା ପକାଇଦେ। ତା ନହେଲେ ତୁ ଏ ଘର ବିଦା ହବନୁ, ସିଧା ମୁଁ ତୋତେ ଯମପୁରକୁ ପଠେଇଦେବି।
ବିନାଶ କାଳେ ବିପରୀତ ବୁଦ୍ଧି। କଣ ଦେଖାଯାଉ କେତେ ଦିନ ନିଆଁକୁ ତମେ ମାନେ ଅଣ୍ଟିରେ ପୁରେଇ ରଖିବ।
ଆମେ କେବଳ ଅପାର ଫେରି ଆସିବା ବାଟକୁ ଅପେକ୍ଷା କରିଛୁ। ଏଇ ଶୁଣ, ତୋ ସହିତ କଥା ହେବା ପାଇଁ ମୋ ପାଖରେ ସମୟ ନାହିଁ। ମୁଁ ତୋ ସହିତ ପରେ କଥା ହେବି। ନାଇଁ ନାଇଁ, ମତେ ରୋଷେଇ କରିବି ତ, ରଖୁଛି।
ତମ ହାଣ୍ଡିରେ ମୋ ପାଇଁ ଆଜି ମୁଠାଏ ଚାଉଳ ପଡ଼ିପାରିବ?
ଆପଣ?
ସାର୍ ଅଛନ୍ତି?
କିନ୍ତୁ ଆପଣ?
ବହୁତ ବର୍ଷ ପରେ ଜାଣିଥିଲି ସାରଙ୍କର ଦିଟା ଝିଅ। ତମେ ବଡ ନା ସାନ?
ମୁଁ ସାନ। କିନ୍ତୁ ଆପଣଙ୍କ ପରିଚୟ?
ପରିଚୟ ଜାଣିବା ପାଇଁ ଏତେ ବ୍ୟସ୍ତ କାହିଁକି? କଣ ମୋ ପରିଚୟ ବୋଲି କଥା ହେବାକୁ ଖରାପ ଲାଗୁଛି?
ନାଇଁ ନାଇଁ, ମୁଁ ଆପଣଙ୍କୁ ଜାଣିନି ତ।
ହଁ, କଥା ହେଲେ ଧୀରେ ଧୀରେ ଜାଣିଯିବ। ମତେ ଏକ କଥା, ତମ ହାଣ୍ଡିରେ ମୋ ପାଇଁ ଆଜି ଚାଉଳ ପଡ଼ିବ କି ନାହିଁ?
ଆପଣ କଣ ପାଇଁ ଆମ ଘରେ ଖାଇବେ? ଆମେ ତ ଗରିବ, କିନ୍ତୁ ଆପଣ ତ।
ମୁଁ ବଡ ଲୋକ, ତମେ କେମିତି ଜାଣିଲ? କଣ ମୋ ବେଶ ପୋଷାକରୁ?
କଣ ହେଇଛି
ସାର୍,
ହେଲେ ମୁଁ ତ ତମକୁ ଜାଣିପାରୁନି, କିଏ ତମେ କୁହ ତ?
ବାପା, ମୁଁ ଭିତରେ ଅଛି।
ହେଲେ କହିଲ ତ, ତମ ପରିଚୟଟା କଣ?
ପରିଚୟ ତ ମୁଁ ନିଶ୍ଚୟ ଦେବି ସାର୍, କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଗୋଟେ ପୁରୁଣା କଥା ମନେ ପକେଇବାକୁ ଚାହୁଁଛି।
କୋଉ କଥା କହୁନ?
15 ବର୍ଷ ତଳେ ଗୋଟେ ଅଘଟଣ ଘଟିଥିଲା।
ହଁ, ଚାକିରି ଜୀବନ ଭିତରେ ଏମିତି ଛୋଟ ବଡ ଅନେକ ଅଘଟଣ ଘଟି ଯାଇଛି। ତମେ କୋଉ ଅଘଟଣ କଥା କହୁଛ?
ଦଶମ ଶ୍ରେଣୀରେ ପଢୁଥିବା ଜଣେ ଛାତ୍ର ଆପଣଙ୍କ ସ୍କୁଲ ପଛପଟେ ଯୋଉ ଭଙ୍ଗା ଘର ଅଛି, ସେ ଭଙ୍ଗା ଘର ଭିତରେ ଗୋଟେ ନବମ ଶ୍ରେଣୀ ଛାତ୍ରୀର ଇଜ୍ଜତ ନେବା ପାଇଁ ଚେଷ୍ଟା କରିଥିଲେ। ଫଳରେ ସ୍କୁଲର ଶୃଙ୍ଖଳା ରକ୍ଷା କରିବା ପାଇଁ ପ୍ରଧାନ ଶିକ୍ଷକ ହିସାବରେ ଆପଣ ସେ ପିଲାଟିକୁ ପୋଲିସରେ ନ ଦେଇ ସବୁଦିନ ପାଇଁ ସ୍କୁଲରୁ ରଷ୍ଟିକେଟ କରିଦେଇଥିଲେ।
ହଁ, ମନେ ପଡୁଛି, ମନେ ପଡୁଛି। ଆହୁରି ବି ମନେ ଅଛି, ସେଇ ଘଟଣାରେ ମର୍ମାହତ ହେଇ ସେ ପିଲାଟିର ଅସହାୟ ବିଧବା ମା ବେକରେ ରସି ଲଗେଇ ଆତ୍ମହତ୍ୟା କରିଦେଇଥିଲା। ଠିକ ମନେ ରଖିଛନ୍ତି ଆପଣ।
ଆଉ ତାପରେ ମାକୁ ହରେଇ ଲଜ୍ଜା ଅପମାନେ ଘର ଛାଡ଼ି ସବୁଦିନ ପାଇଁ କୁଆଡେ ଚାଲିଗଲା ସେ ପିଲାଟା। ହେଲେ ସାର୍, ସେ ପିଲାଟା କଥା ଥରେ କେବେ ଭାବିଛନ୍ତି? ସେ କୋଉଠି ରହୁଛି, କଣ କରୁଛି, ତା ବିଷୟରେ କେବେ ଚିନ୍ତା କରିଛନ୍ତି?
ନା, କରିନି। କାହିଁକି ନା ତା ଉପରେ ମୋ ମନଟା ଏମିତି ବିଷାକ୍ତ ହେଇଯାଇଥିଲା ଯେ ତା ବିଷୟରେ ମୁଁ ଜାଣିବାକୁ ଆଦୌ ଆବଶ୍ୟକ ମନେ କରୁନି।
କିନ୍ତୁ ସାର୍, ସେଦିନ ସେ ଅଘଟଣ ସେ ପିଲାଟିକୁ ଶୃଙ୍ଖଳିତ କରିଦେଲା। ବାହାରେ ଯାଇ ପାଠ ପଢି ଶୃଙ୍ଖଳା ଓ ଆଦର୍ଶକୁ ପୁଞ୍ଜି କରି ସେ ଗୋଟେ ଭଲ ମଣିଷ ପାଲଟିଗଲା। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସେ ପିଲାଟି ଏବେ ଗୋଟେ କମ୍ପାନୀର ମ୍ୟାନେଜର।
କଣ କହୁଛ ତମେ? ଏ କଥା କଣ ସତ?
ହଁ ସାର୍, ସତ। ଆଚ୍ଛା ସାର୍, ଆପଣଙ୍କର ସେ ପିଲାଟାର ନାଁ ମନେ ଅଛି?
ନା, ତା ନାଁଟା
ନାଁଟା ବୋଧେ କାଳିଚରଣ ଥିଲା ନା କଣ? ବୋଧେ ନୁହେଁ ସାର୍, ତା ନାଁ କାଳିଚରଣ ମଙ୍ଗରାଜ। ତମେ କେମିତି ଜାଣିଲ? ତମେ କଣ ତା ସାଙ୍ଗ? ସାଙ୍ଗ ନୁହେଁ ସାର୍, ମୁଁ ନିଜେ ହିଁ ସେଇ କାଳିଚରଣ।
କଣ କହିଲ ବାବୁ? ତମେ ସେଇ କାଳିଚରଣ?
ମୁଁ କାଳିଚରଣ।
ମତେ କ୍ଷମା କରିଦବ ବାବୁ। ବିଶ୍ୱାସ କର, ମୁଁ କୌଣସି ଉଦ୍ଦେଶ୍ୟ ରଖି ତମ ପ୍ରତି ମୁଁ ଦଣ୍ଡ ବିଧାନ କରିନଥିଲି। ଜଣେ ପ୍ରଧାନ ଶିକ୍ଷକ ଭାବରେ ମୁଁ କେବଳ ମୋର ଯାହା କର୍ତ୍ତବ୍ୟ କରିଥିଲି।
ନାଇଁ ସାର୍, ଆପଣ ନିଜକୁ ଅପରାଧୀ ବୋଲି କାହିଁକି ମନେ କରୁଛନ୍ତି? ସେଦିନ ସେ ଦଣ୍ଡବିଧାନ ତ ମୋ ପାଇଁ ଆଶୀର୍ବାଦ ଥିଲା।
ଭଗବାନ ତମର ମଙ୍ଗଳ କରନ୍ତୁ। ତମେ ଜଣେ ଭଲ ମଣିଷ ହୁଅ, ଜଣେ ଆଦର୍ଶ ନାଗରିକ ହୁଅ, ଏହା ହିଁ ମୁଁ ଈଶ୍ୱରଙ୍କ ନିକଟରେ କାମନା କରୁଛି ବାବୁ।
ବାବୁ? ମତେ ବାବୁ ବାବୁ ବୋଲି କାହିଁକି ଡାକୁଛନ୍ତି ସାର୍? ଥରୁଟିଏ କାଳି ବୋଲି କୁହନ୍ତୁ ନା।
ହଁ, କାଳି, କାଳି।
ସାର୍।
ବୁଝିଲ କାଳି, ମୋର ଅନେକ ଭଲ ଛାତ୍ର ସଫଳତା ପାଇସାରିବା ପରେ ମତେ ଆସି ଦେଖା କରିଥାନ୍ତି। ମୁଁ ବି ସେମାନଙ୍କୁ ଦେଖି ଖୁବ ଖୁସି ହେଇଯାଏ। ମାତ୍ର ଆଜି ତମ ଭଳି ଜଣେ ଦୁଷ୍ଟ ଛାତ୍ର ପରିବର୍ତ୍ତନ ଧାରାରେ ସଫଳ ହେଇ ଜଣେ ଉତ୍ତମ ମଣିଷ ଭାବରେ ମତେ ଦେଖା କରିବାକୁ ଆସିଛି, ସେଥିପାଇଁ ମୁଁ ନିଜକୁ ଖୁବ ଗୌରବାନ୍ୱିତ ମନେ କରୁଛି।
ସବୁ ସେଇ ସମୟର ଖେଳ ସାର୍। ହେଲେ ସାର୍, ମୁଁ ତ ଜାଣିଥିଲି ଆପଣଙ୍କର ଦିଟା ଝିଅ, ତା ସହିତ କଥା ହଉଥିଲି ସେ ତ ସାନ, ଆଉ ଆପଣଙ୍କ ବଡ ଝିଅ?
ତା କଥା କଣ କହିବି, ବିଚାରୀ ହତଭାଗିନୀଟା।
ଏମିତି କାହିଁ କହୁଛନ୍ତି ସାର୍? କଣ ହେଇଛି ତାର?
ବରୁଣ ପଟ୍ଟନାୟକ ମୋର ଜଣେ ଉତ୍ତମ ଛାତ୍ର ଥିଲା, ବିରାଟ ବଡ଼ଲୋକର ପିଲା, ନିଜର ଅଚଳାଚଳ ଧନ ସମ୍ପତ୍ତି, କମ୍ପାନୀ ସବୁର ମାଲିକ ଥିଲା ସିଏ। ହଠାତ୍ ଦିନେ ସେ ମୋ ଘରେ ଆସି ପହଞ୍ଚି ମୋ ବଡ଼ ଝିଅ ଛନ୍ଦିତାର ହାତ ମାଗି ବସିଲା। ବନ୍ଧୁ ମାଗିବାର ଯୋଗ୍ୟତା ନଥାଇ ବି ଗୁରୁ ଶିଷ୍ୟର ସମ୍ପର୍କକୁ ନେଇ ଶେଷରେ ମୁଁ ତା କଥାରେ ରାଜି ହେଇଗଲି।
ଇଏ ତ ବହୁତ ଖୁସିର କଥା। ଆପଣଙ୍କ ଝିଅ ତ ବହୁତ ଭାଗ୍ୟବାନ।
ହଁ, ସେତେବେଳେ ସେଇଆ ହିଁ ମୁଁ ଭାବିଥିଲି। ମାତ୍ର ମୋ ଝିଅର ଭାଗ୍ୟ ଏତେ ଖରାପ, ବାହାଘରର 2 ଦିନ ପରେ ମୋ ଜ୍ୱାଇଁ ଗୋଟେ ଆକ୍ସିଡେଣ୍ଟରେ ମରିଗଲେ।
Oh my God!
ବାସର ହେଇନଥିବାରୁ ମୁଁ ଝିଅଟାକୁ ଫେରେଇ ଆଣିବାକୁ ଇଚ୍ଛା କଲି। ମାତ୍ର ବରୁଣର ଦାଦା ରଣବୀର ପଟ୍ଟନାୟକ କିଛି ଦିନର ସମୟ ମାଗି ମୋ ଝିଅକୁ ତାଙ୍କ ଘରେ ରଖିଲେ। ହେଲେ ତାର 15 ଦିନ ପରେ ମୁଁ ଶୁଣିବାକୁ ପାଇଲି ମୋ ଝିଅ ଶାଶୁଘର ଛାଡ଼ି କୁଆଡ଼େ ଚାଲି ଯାଇଛି। ମୁଁ ଥାନାରେ ଅଭିଯୋଗ କରିଥିଲି। ବର୍ଷେ ହେଇଗଲା, ନା ମୋ ଝିଅକୁ ଫେରି ପାଉଛି ନା ଥାନା ବାଲା ମତେ କିଛି କହୁଛନ୍ତି। ଆଉ ବୁଝିଲ କାଳି, ମୋର ଯେତେ ଦୂର ମନେ ହୁଏ ସେମାନେ ମୋ ଝିଅକୁ ମାରି ଦେଇଛନ୍ତି।
ଆପଣଙ୍କ ଧୈର୍ଯ୍ୟ ଧରନ୍ତୁ, ଜମା ବ୍ୟସ୍ତ ହୁଅନ୍ତୁନି। ଏ କ୍ଷେତ୍ରରେ ମୁଁ ଆପଣଙ୍କୁ ନିଶ୍ଚୟ କିଛି ସାହାଯ୍ୟ କରିବି।
କିନ୍ତୁ କେମିତି?
କାହିଁକି ନା ମୁଁ ହେଉଛି ସେ ରଣବୀର ପଟ୍ଟନାୟକ କମ୍ପାନୀର ମ୍ୟାନେଜର।
କଣ କହୁଛ ତମେ? ତମେ ତାଙ୍କରି କମ୍ପାନୀରେ?
ହଁ ସାର୍। ଆପଣ ବ୍ୟସ୍ତ ହୁଅନ୍ତୁନି। ଘଟଣା କଣ ହେଇଛି ମୁଁ ଅନୁସନ୍ଧାନ କରି ଆପଣଙ୍କୁ ନିଶ୍ଚୟ ଜଣାଇବି।
ତମେ ଯଦି ଏତିକି କରିପାରନ୍ତ, ମୁଁ ବହୁତ ଖୁସି ହୁଅନ୍ତି।
ନିଶ୍ଚୟ କରିବି ସାର୍, ନିଶ୍ଚୟ କରିବି। ମୁଁ ଆପଣଙ୍କ ଜଣେ ଛାତ୍ର ହେଲେ ବି ପୁଅ ଭଳି, ଆପଣଙ୍କ ଝିଅ ତ ମୋ ଭଉଣୀ ଭଳି। ତେଣୁ ଭାଇ ହିସାବରେ ଭଉଣୀର ଖୋଜଖବର କରିବା ତ ମୋର କର୍ତ୍ତବ୍ୟ।
ଖୁସି କରିଦେଲ କାଳି, ମତେ ତମେ ବହୁତ ଖୁସି କରିଦେଲ। ତମର ଏଇ ପଦିଏ କଥା ତମର ମହାନତାକୁ ପରିଚୟ ଦେଲା।
ଖାଲି ଆପଣ ଖୁସି ହେଲେ ହବନି, ମତେ ବି ଖୁସି କରିବାକୁ ପଡିବ।
ବୁଝିପାରିଲିନି ବାପା।
ମୋ ମା ମରିଯିବା ପରେ ଏ ଦୁନିଆରେ ମୋର ତ ଆଉ କେହି ନାହାନ୍ତି। ତେଣୁ ଆପଣଙ୍କୁ ନିଜର ମନେ କରି ଗୋଟେ ଛାତ୍ର ହିସାବରେ ନୁହଁ, ପୁଅ ହିସାବରେ ମୋ ରୋଜଗାର କିଛି ଅର୍ଥ ମୁଁ ଆପଣଙ୍କୁ ଭେଟି ଦେବାକୁ ଇଚ୍ଛା କରେ।
ନାଇଁ ନାଇଁ ବାବା ନାଇଁ, ସେସବୁ କିଛି ଆବଶ୍ୟକ ନାହିଁ।
ଆପଣଙ୍କ ପାଇଁ ନଥାଇପାରେ, ମୋ ପାଇଁ ବହୁତ ମୂଲ୍ୟ ଅଛି। ମନା କରନ୍ତୁନି ସାର୍। ଗୋଟେ ଦୁଷ୍ଟ ଛାତ୍ର ହିସାବରେ ଏ ଅର୍ଥକୁ ଆପଣ ଗୁରୁଦକ୍ଷିଣା ବୋଲି ଗ୍ରହଣ କରନ୍ତୁ, ନଚେତ୍ ଗୋଟେ ବେସାହାରା ପୁଅର ବାପ ହିସାବରେ ଏ ଅର୍ଥକୁ ଆପଣ ଗ୍ରହଣ କରନ୍ତୁ। ଆପଣଙ୍କୁ ମୋ ନିୟମ।
ହେ ଭଗବାନ।